ଧରାପୃଷ୍ଠକୁ ଅବତରଣ କରିବେ ମା ଜଗତଜନନୀ ଦୁର୍ଗା। ସମସ୍ତେ ଉତ୍ସାହିତ ଅଛନ୍ତି। ଆଜି ରାଜଧାନୀ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ସମସ୍ତେ ଅପେକ୍ଷା କରି ରହିଛନ୍ତି କେବେ ଦୁର୍ଗା ପୂଜା ଆସିବ। ସେଇ ଉତ୍ସାହର ଅନ୍ତ ଘଟୁଛି ଧୀରେ ଧୀରେ, ସମୟ ବିତି ଯାଉଛି। ଆଉ କିଛି ସମୟ ମଧ୍ୟରେ, କିଛି ଦିନ ଭିତରେ ଏବେ ଦୁର୍ଗା ପୂଜା ଆସିବାକୁ ଯାଉଛି, ଯାହା ଆମେ ଆସିକି ଡମଣା ଛକ ନିକଟରେ ଯୋଉ ଦୁର୍ଗା ପୂଜା ହଉଛି, ସେ ଜାଗାରେ ଆମେ ଆସିକି ପହଞ୍ଚୁ। ମୋ କ୍ୟାମେରା ବନ୍ଧୁଙ୍କୁ କହିବି ଦେଖିବା ପାଇଁ, ଯାହା ଆପଣ ଦେଖିପାରୁଥିବେ ଏବେ ପୁରା ଚିତ୍ର ଧୁମଧାମ ଭାବେ କେମିତି ପୂଜା କରାଯିବ ତା ପାଇଁ ଏବେ କାରୁକାର୍ଯ୍ୟ ଚାଲିଛି। କେମିତି ଭଲ ଭାବରେ ସାଜସଜ୍ଜା କରିବେ, କେମିତି ଲୋକ ଆକର୍ଷିତ ହେବେ, କେମିତି ମାନେ ବିଭିନ୍ନ ସମୟରେ ଆମେ ଦେଖୁଛୁ ସମସ୍ତେ ପୂଜା କରିଥାନ୍ତି, କିନ୍ତୁ କୋଉଠି ନା କୋଉଠି ସେମାନେ ଚିନ୍ତା କରନ୍ତି ଏହା ଯେ କେମିତି ଏ ବର୍ଷ ଆମେ ନୂତନ ଭାବରେ କରିବା, ନୂଆ ଭାବରେ କେମିତି କରିବା, କିଛି ଆକର୍ଷିତ କରିବା, କେମିତି ଲୋକମାନଙ୍କୁ ଭଲ ଲାଗିବ, ସେ ଜିନିଷ ଭିତରେ ସମସ୍ତେ ଲକ୍ଷ୍ୟ କରନ୍ତି। କିନ୍ତୁ ଆପଣ ସବୁବେଳେ ଲକ୍ଷ୍ୟ କରିଥିବେ ଯେ ଦୁର୍ଗା ମା ଯେତେବେଳେ ତାଙ୍କୁ ଏଇ ବର୍ଷ 14 ଫୁଟର ମୂର୍ତ୍ତି ହେଉଛି, 14 ଫୁଟର ମୂର୍ତ୍ତି ସହ ଚାନ୍ଦିର ମୁକୁଟ, ଯାହା ଆପଣ କହିପାରିବେ ଏବେ ଦୁର୍ଗା ମା ଚାନ୍ଦିନୀର ଗୋଟେ ମୁକୁଟ ପିନ୍ଧି ଝଲସିବେ ଦୁର୍ଗା ମା। ତା ସହ ଆପଣ ଦେଖିପାରୁଥିବେ କେତେ ବଡ ଆୟୋଜନ କରାଯାଉଛି, ସାଜସଜ୍ଜା ଚାଲିଛି। ଇଏ ହେଉଛି ଡମଣା ଦୁର୍ଗା ପୂଜା କମିଟି। ଯୋଉ ଅପେକ୍ଷା ଅନ୍ତ ଘଟୁଛି ଧୀରେ ଧୀରେ, ଲୋକମାନେ ଉତ୍ସାହିତ ଅଛନ୍ତି। ଦୁର୍ଗା ପୂଜା ହଉଛି। ଆମେ ସିଧାସଳଖ ଦେଖିବା ପାଇଁ ଚାହିଁବା ଯେ ଆମେ ବି ଆସି ପହଞ୍ଚିଛୁ ମଣ୍ଡପ ସାମ୍ନାରେ। ମୋ କ୍ୟାମେରା ବନ୍ଧୁ କହିବି ଦେଖିବା ପାଇଁ ଯେ 14 ଫୁଟର ମୂର୍ତ୍ତି ହଉଛି, 14 ଫୁଟର ମୂର୍ତ୍ତି ସହ ଚାନ୍ଦିନୀର ମୁକୁଟ, ଯାହା ଚାନ୍ଦର ମୁକୁଟ ହଉଛି, ଆକର୍ଷିତ ଲୋକମାନଙ୍କୁ କେମିତି ଆକର୍ଷିତ କରିବ ଆଉ କେମିତି ଲୋକମାନେ ଆକର୍ଷିତ ହେବେ, ଯାହା ନୂଆ ଦେଖିବା ପାଇଁ ଅପେକ୍ଷା ବିଭିନ୍ନ ସମୟରେ ଲୋକମାନେ ଅପେକ୍ଷା କରି ରହିଥାନ୍ତି କେବେ ଆସିବ ଦୁର୍ଗା ପୂଜା। ଆମ ସହିତ ଅଛନ୍ତି କମିଟିର ସଭାପତି ନିଶାକର ସାହୁ। ତାଙ୍କ ସହ ଆଲୋଚନା କରିବା। 2012ରୁ 2024 ହେଲାଣି, କେମିତି କମିଟି ରହିଛି ଆଉ ଏ ବର୍ଷ କଣ ନୂତନ ଭାବରେ କରିବା ପାଇଁ ଯାଉଛନ୍ତି? ସାର୍, ଆପଣଙ୍କୁ ସ୍ୱାଗତ। 2012ରୁ ଆଜି ପର୍ଯ୍ୟନ୍ତ କରୁଛନ୍ତି, ଏଥର କଣ ନୂତନ ଭାବରେ କରୁଛନ୍ତି ଏଥର?
ନମସ୍କାର। ଡମଣା ଦୁର୍ଗା ପୂଜା କମିଟିର ପ୍ରତିଷ୍ଠାତା ସଭାପତି ନିଶାକର ସାହୁ। ଆମେ ନୂଆ କରି କରିବାକୁ ଚାହୁଁଛୁ ଏ ବର୍ଷ ଦୁବାଇର ମିରାକିଲ୍ ଗାର୍ଡେନ, ଯେଉଁଟାକି ଆମର ପିଲାମାନଙ୍କର ଚଏସ୍ ହେଲା, ମୁଁ ମଧ୍ୟ ସହମତି ଦେଲି। ଆଉ ବଜେଟ୍ ଟିକେ ଅଧିକା ରହିଛି, ଯେଉଁ 44 ଲକ୍ଷ ବଜେଟ୍।
44 ଲକ୍ଷ।
କେବଳ ତୋରଣରେ ଯାଉଛି 22 ଲକ୍ଷ। ତା ସହିତ ଆମର ମାନେ ଲାଇଟ୍ ଡେକୋରେସନ୍ ଅଛି 11 ଲକ୍ଷ, ଆଉ 11 ଲକ୍ଷ ରହିଛି ଆମର ଆଉ ଅନ୍ୟାନ୍ୟ ସବୁ, ଏମିତି ଟୋଟାଲ ହେଉଛି 44 ଲକ୍ଷ।
କେତେ ଫୁଟର ମାଙ୍କର ଇଏ କରୁଛନ୍ତି?
ତୋରଣଟା ହେଉଛି 70 ଫୁଟ ହାଇଟ୍ ଆଉ ୱେଟ୍ଟା ହେଉଛି 110 ଫୁଟ।
ମୂର୍ତ୍ତି କେତେ ଫୁଟ?
ମୂର୍ତ୍ତି ହେଉଛି 14 ଫୁଟ ଦୁଇ, ମାନେ ମେଢ଼ ହେଉଛି 16 ଫୁଟ।
କଣ କଣ ସେଥିରେ ନୂଆ ଦେଖିବାକୁ ମିଳିବ?
ଚାନ୍ଦି ମୁକୁଟ ଆଉ ସବୁ ଇଏ ଜରିର କାର୍ଯ୍ୟ।
ଏବେ ସରକାର ଗୋଟେ ଜିନିଷ କରିଛନ୍ତି, ମଦମୁକ୍ତ ଆଉ ଡିଜେ ମୁକ୍ତ ଦୁର୍ଗା ପୂଜା।
ଆମେ ତାକୁ ସରକାରଙ୍କ ଡିସିସନଟାକୁ ଆମେ ସ୍ୱାଗତ କରିଛୁ। ଡିଜେ ଏବଂ ଡିଜେ ଲାଇଟ୍ ଦୁଇଟାକୁ ବାରଣ କରାଯାଇଛି। ଆମେ ତାକୁ ସ୍ୱାଗତ କରୁଛୁ। ଆମେ ତାକୁ ସୁନ୍ଦର ଭାବରେ ପାଳନ କରିବୁ। କୌଣସି ପ୍ରକାର ଆମେ ସେଟା ଡିଷ୍ଟର୍ବାନ୍ସ କରିବାର ନାହିଁ। ଆଉ ପ୍ରତ୍ୟେକ ଆମର 200 ସ୍ୱେଚ୍ଛାସେବୀ ଅଛନ୍ତି, ଯିଏକି ସମ୍ପୂର୍ଣ୍ଣ ମାନେ ଆମର ଇଏ ପଡ଼ିଆକୁ ପ୍ରତ୍ୟେକ ଦିନ ଗହଳି ହୁଏ। ସେମାନେ ସୁନ୍ଦର ଭାବରେ ତାକୁ ମ୍ୟାନେଜ କରିବେ, ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟ କରିବେ। ଆମେ ରଖିଛୁ ଗୋଟେ ଗୋଟେ ମହିଳା ଆସିବେ, ଗୋଟେ ଗୋଟେ ପୁରୁଷ ଆସିବେ। ଆଉ ଯେଉଁମାନେ ହ୍ୟାଣ୍ଡିକ୍ରାଫ୍ଟ ବୟୋଜ୍ୟେଷ୍ଠ, ସେମାନଙ୍କୁ ସ୍ୱେଚ୍ଛାସେବୀ ଆଣିବେ, ତାଙ୍କୁ ଦର୍ଶନ କରିକି ପୁଣି ତାଙ୍କ ଜାଗାରେ ଛାଡ଼ିବେ।
ହଜାର ହଜାର ସଂଖ୍ୟାର ଆସିବେ, ଭକ୍ତମାନେ ଆସିବେ, ତାଙ୍କ ପାଇଁ କିଛି ପ୍ରଶାସନ ଦୃଷ୍ଟିରୁ କିଛି କଥାବାର୍ତ୍ତା ହେଇଛନ୍ତି?
ହଁ, ପ୍ରଶାସନ ଆମର ଚନ୍ଦ୍ରଶେଖର ଥାନା ଆଇଆଇସି, ଆମର ଏସିପି, ସେ ଦୁଇ ଏସିପି ଏବଂ ଆଇଆଇସି ମାଝୀ ବାବୁ, ଆମର ରମେଶ ବିଷୋୟୀ, ସେ ନିଶ୍ଚିତ ସହଯୋଗ କରିଥିଲେ। ଗଲା ବର୍ଷ ସହଯୋଗ କରିଥିଲେ, ଏ ବର୍ଷ ମଧ୍ୟ ସହଯୋଗ କରିବେ। ଆଉ ତାଙ୍କର ସହଯୋଗ ହିଁ ଆମକୁ ବହୁତ ମାନେ ଖୁସି ଲାଗେ। ସେମାନଙ୍କ ସମ୍ପୂର୍ଣ୍ଣ ସହଯୋଗ ରହିଛି ଶେଷ ପର୍ଯ୍ୟନ୍ତ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆଉ ଆମ ପିଲାମାନେ ତାଙ୍କ ସହିତ ରହିଛନ୍ତି ଯୋଡ଼ି ହେଇକି।
ନିୟମ କଡ଼ାକଡ଼ି କରିବେ କେମିତି?
ଯେମିତି ଲୋକମାନଙ୍କର ସୁନା ଚେନ୍ କି ଅଳଙ୍କାର ଚୋରି ହେଇଯାଏ,
ସେଥିପାଇଁ ଆମେ 10ଟା ସିସି କ୍ୟାମେରା ରଖିଛୁ ଆଉ ଅଗ୍ନି ନିର୍ବାପକ ଯନ୍ତ୍ର ରଖିଛୁ 6ଟି। ଆଉ ତ ଆପଣ କହିଲେ ଯୋଉଟା ମାନେ କ'ଣ ସ୍ୱେଚ୍ଛାସେବୀ ସମ୍ପୂର୍ଣ୍ଣ ରହିଲେ, ସେ ସବୁବେଳେ ଗାଇଡ଼ କରେ ପୁରା ପଡ଼ିଆ, ଏଣ୍ଟାୟାର ପଡ଼ିଆକୁ ସେ।
ମୁଖ୍ୟ ଆକର୍ଷିତ କଣ ରହିବ?
ରାବଣ ପୋଡ଼ି, ଇ ରାବଣ ପୋଡ଼ି, ଏଇଟା 50 ଫୁଟ ରାବଣ ପୋଡ଼ି ହବ। ତାକୁ ତା ନାଁ ଦେଇଛୁ ଆମେ। ପ୍ରଥମ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆତସବାଜି ବନ୍ଦ କଲେ, ଆମେ ସେଇ ବର୍ଷଠାରୁ ଇ ରାବଣ ପୋଡ଼ି କାମ କାର୍ଯ୍ୟ କରୁଛୁ।
ଯେ ଯୋଉ ପ୍ରସାଦ ସେବନର କିଛି ବ୍ୟବସ୍ଥା ରହୁଛି?
ହଁ, ପ୍ରସାଦ ସେବନ ସପ୍ତମ ଦିନ 108 କଳସ ଯାତ୍ରା ଆମର ଏଇ ମଣ୍ଡପରୁ ବାହାରିକି ଯିବ। ଆମର ଅଲେଖ ଟୁଙ୍ଗି ପୁଷ୍କରିଣୀ ଅଛି, ସେଠି ହବ ଆମର କଳସ ମାନେ ପୂଜା ହବ। ସେଠୁ ଆମର କଳସ ଯାତ୍ରା ଆରମ୍ଭ ହବ, ଆସି ପୁଣି ମଣ୍ଡପରେ ସ୍ଥାପନା କରାଯିବ ସପ୍ତମ ଦିନ। ଆଉ ସେଦିନ ଅଛି ଆମର ଭଜନ ସନ୍ଧ୍ୟାବେଳେ ଭଜନ। ଆଉ ଅଷ୍ଟମୀ ଦିନ ଅଛି ମେଲୋଡ଼ି, ନବମୀ ଦିନ ମେଲୋଡ଼ି, ଆଉ ଦଶମୀ ମେଲୋଡ଼ି ଆଉ ଡ୍ୟାନ୍ସ।
ପାର୍କିଂର କିଛି ବ୍ୟବସ୍ଥା?
ପାର୍କିଂ ଅଛି, ପାର୍କିଂ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଟୁ ହ୍ୱିଲର ଆଉ ଫୋର୍ ହ୍ୱିଲର ଆମର ଯୋଉ ସ୍କୁଲ ପଡ଼ିଆ ଅଛି, ସେଠି ପାର୍କିଂ କରାଯାଇଛି।
କେତେ ସବୁ କାମ ସରିଲାଣି ଆଉ କଣ କଣ ବାକି?
ପ୍ରାୟ ସରିବା ଉପରେ, 75% ସରିଲାଣି, ଆଉ 3 ଦିନ ଭିତରେ କମ୍ପ୍ଲିଟ୍ କରିଦେବେ।
ଯେ ଗୋଟେ ବର୍ଷକୁ ବର୍ଷ ଆପଣଙ୍କର ଡେଭଲପ ହେଇ ଯାଉଛି।
ବହୁତ।
ମାଙ୍କର ଆଶୀର୍ବାଦ ବୋଲି
ନିଶ୍ଚିତ, ସମ୍ପୂର୍ଣ୍ଣ ମାଙ୍କର ଆଶୀର୍ବାଦ। ମାଙ୍କ ଆଶୀର୍ବାଦ ସହ ଆମର ସମସ୍ତ ଆବାଳ ବୃଦ୍ଧ ବନିତା, ପ୍ରତ୍ୟେକ କ୍ଲବ ମାନେ ମହିଳା ସମିତି ସମସ୍ତଙ୍କ ସହଯୋଗ, କାହାରି କାହାରି ନାହିଁ ଦ୍ୱିମତରେ। ସମସ୍ତେ ଏତେ ଖୁସି ଯେ ଗୋଟେ ଦୁର୍ଗା ପୂଜା ଆମ ଗାଁର ବର୍ତ୍ତମାନ କେନ୍ଦ୍ରବିନ୍ଦୁ ପାଲଟିଛି। ମାନେ ଇଏ ଉତ୍ତର ଭୁବନେଶ୍ୱରରେ ନମ୍ବର 1। ଆମେ ଗଲା ବର୍ଷ ପାଇଥିଲୁ ପ୍ରାଇଜ କମିଶନରେଟ ପୋଲିସ।
ତ ଇଏ ଯୋଉ ଉତ୍ସାହ, ଲୋକମାନେ ପାର୍ବଣ ଋତୁର ଇଏ ଯୋଉ ମହାପର୍ବ ଯେ ମା ଏବେ ଧରାପୃଷ୍ଠକୁ ଓହ୍ଲେଇବେ ଆଉ ସମସ୍ତେ ଦେଖିବାକୁ ଆସିବେ, ଏଇଟା ଗୋଟେ ପାରମ୍ପରିକ ପର୍ବରେ ଆପଣ କେମିତି ଦେଖୁଛନ୍ତି ୟାକୁ? 2012ରୁ ଆଜି ପର୍ଯ୍ୟନ୍ତ କରି ଆସିଛନ୍ତି।
ବହୁତ ଖୁସି ଲାଗୁଛି। ମୁଁ ଖାଲି ଖୁସି ନୁହଁ, ସମସ୍ତେ ଗ୍ରାମର ସମସ୍ତେ ଲୋକ। ଗୋଟେ 12 ମାସ ଆରମ୍ଭ ହେଇଛି, ପ୍ରତ୍ୟେକ ବର୍ଷ କିଛି ମାନେ ନୂଆ ନୂଆ ହଉଛି, ବଢୁଛି ମଧ୍ୟ। ଆଉ ଲୋକମାନଙ୍କର ତ ସମାଗମ ହଜାର ଲୋକଙ୍କର, ମାନେ ଏତେ ସମସ୍ତେ ଯିଏ ଯୋଉଠି ଯେମିତି ଥାଆନ୍ତୁ, ସମସ୍ତେ ଆସି ହୁଅନ୍ତି, ଗୋଟେ ଜାଗାରେ ମିଳିତ ହୁଅନ୍ତି ଆଉ ବହୁତ ଭଲ ଲାଗୁଛି।
ଯୋଉଭଳି ଭାବରେ ସାର୍ କହୁଥିଲେ 44 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି ଦୁର୍ଗା ପୂଜା। ଏ ବର୍ଷ ନୂଆ ଚାନ୍ଦିନୀ ଚାନ୍ଦର ଗୋଟେ ମୁକୁଟ କରାଯାଉଛି, ତା ସହ ବିଭିନ୍ନ ପ୍ରକାରର ବ୍ୟବସ୍ଥା ରଖିଛନ୍ତି। ପ୍ରଶାସନ ଦୃଷ୍ଟିରୁ କଡ଼ାକଡ଼ି ନିୟମ କରାଯିବ, 12ଟି ସିସିଟିଭି କ୍ୟାମେରା ଲଗାଯିବ। ତା ସହ କଡ଼ାକଡ଼ି ନିୟମ, କେମିତି ସୁରୁଖୁରୁରେ ସମସ୍ତେ ଆସି ଦର୍ଶନ କରି ଯାଇପାରିବେ। ଯାହା ସାର୍ କହୁଥିଲେ ଯେ ଦୁର୍ଗା ମାଙ୍କର ଯୋଉ ଆଶୀର୍ବାଦ ରହୁଛି, ପ୍ରତ୍ୟେକ ବର୍ଷ ଆମେ କିଛି ନୂଆ କରିବା ପାଇଁ ଯାଉଛୁ। ଅପେକ୍ଷା ରହିଲା କେବେ ଆସିବ ଦୁର୍ଗା ପୂଜାର ସେଇ ଦିନ, ଯୋଉ ଦିନ ଭିଡ଼ ଲାଗିବ ଡମଣାରେ। ଏଇ କମିଟି, ଯୋଉ ଦୁର୍ଗା ପୂଜା କମିଟି ପ୍ରତ୍ୟେକ ବର୍ଷ ନୂଆ କରିବାକୁ ଯାଉଛନ୍ତି ଆଉ ଏ ବର୍ଷ ବି ନୂଆ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।